କେନ୍ଦ୍ରାପଡ଼ାର ଜାତୀୟ ରାଜପଥ ପଞ୍ଚୁପାଣ୍ଡବ ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଓ ଟ୍ରକକୁ ପଛରୁ ଧକ୍କା ଦେଲା ଜାଇଲୋ ଗାଡ଼ି। ଘଟଣାସ୍ଥଳରେ ହିଁ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ଦୁଇ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ହେତୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଜଣକ ହେଲେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ସଂଜୟ ନାୟକ। ଗୁରୁତର ଦୁଇ ଜଣ ହେଲେ ଗୋବିନ୍ଦପୁର ଗ୍ରାମର ସଞ୍ଜିତ ଲେଙ୍କା ଓ ବାଲିସାହିପାଟଣାର ନରୋତ୍ତମ ଦାସ। ଏହି ଘଟଣା ସମ୍ପର୍କୀୟ ସୂଚନା ଡେରାବିଶ ଥାନା ଅଧିକାରୀ ଦେଇଛନ୍ତି।
NH 5A ପଞ୍ଚୁପାଣ୍ଡବ ନିକଟରେ ଗୋଟେ ହାଇୱା ଗାଡ଼ି ଏବଂ ଗୋଟେ ସ୍କର୍ପିଓ ଗାଡ଼ି ଏବଂ ଗୋଟେ ମୋଟର ସାଇକେଲ ଆକ୍ସିଡେଣ୍ଟ ହେଇଛି। ସେଥିରେ କିନା ଗୋଟେ ଲୋକ ଡିସିଜ୍ଡ ହେଇଯାଇଥିବ ବୋଲି ଅନୁମାନ କରାଯାଉଛି। ତାକୁ ଇମିଡ଼ିଏଟ୍ ତିନି ଜଣ ଯେହେତୁ ଇଞ୍ଜର୍ଡ ଥିଲେ, ତିନି ଜଣଙ୍କୁ ଫାୟାର ଗାଡ଼ି ସହାୟତାରେ ଆମେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ସିଫ୍ଟ କରିଦେଇଛୁ। ଆଫ୍ଟର ଫର୍ଦର ଇନଭେଷ୍ଟିଗେସନ ପରେ ଯାହା ଜଣାପଡ଼ିବ କାହାର ଭୁଲ ଅଛି, କେଉଁ ଡ୍ରାଇଭର ଭୁଲ ପାଇଁ ଏମିତି ଆକ୍ସିଡେଣ୍ଟ ହେଲା।
ଯାହା ଅନୁମାନ କରୁଛନ୍ତି କେତେବେଳେ ସମୟରେ ଘଟଣା ଘଟିଛି?
ଏଇଟା ମ୍ୟାକ୍ସିମମ୍ ପ୍ରାୟ ବାରଟା ଗୋଟେ ଖଣ୍ଡ, ବାରଟା ସାଢ଼େ ବାରଟା, ପ୍ରାୟ ଅଧଘଣ୍ଟା ପୂର୍ବରୁ ହେଇଛି ଏମିତି ଆକ୍ସିଡେଣ୍ଟ। ବାରଟା ଦଶ ପନ୍ଦର ସମୟରେ ହେଇଛି।
Bureau report, AK14 TV.